ଭାଇମାନେ, ଆମେ ଛାତ ଉପରେ ଶୋଇଥିଲୁ। ଦେଖନ୍ତୁ, ମାନେ ଟିକେ ଭୋର 4:30 ହେଇଛି, ଦିନ ହେଇଗଲାଣି। ପାଗ କେନ୍ତା କରିଦେଉଛନ୍ତି, ଚଢ଼େଇ ଯୋଉ ଚିଁ ଚିଁ ହେଉଛନ୍ତି ଭାଇ, ଶାନ୍ତି ପୁରା ଅଲଗା ପ୍ରକାର। ନମସ୍କାର ତାଙ୍କ ଭଉଣୀମାନେ, this is your own Odia blogger ଆଜି। କେମିତି ସବୁ? Welcome କରୁଛୁ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ରବିବାର, ଟାଇମ୍ ହେଇଛି 8ଟା, ବୁଝିଲେ ନା? ତ ଟାଇମ୍ ହେଇଛି 8ଟା। ତ ଅବିକା କ'ଣ, ଆଜି ଆମେ ଯିବୁ ମାଉସୀ ଘରକୁ, ମାମୁଁଙ୍କର ମୋର ସାବିତ୍ରୀ ନେଇକି। ଆଉ ଜାଣିଥିବ ତ, କଷ୍ଟ କାଟେ ନା ଯନ୍ତ୍ରଣା। ଆଉ ସାବିତ୍ରୀ କାଲି ନା, ତା ସାବିତ୍ରୀ ନେଇକି ଯିବୁ। ଆଉ ବାଟ ଯେମିତି ମାଉସୀର ଯାଇକି ପୁରା କେଉଁ ନଖରା ଫଖରା ଆଡ଼େ, ନଖରାଠୁ ବହୁତ ଭିତରେ ପୁରା ବାଟ। ଆଉ ବସ୍ତା ପୁରା, ମାନେ କ'ଣ କହିଲ, ବସ୍ତା ଗୋଟେ, ଓଜନିଆ ବ୍ୟାଗ୍ ଦୁଇଟା। ଆମେ ନଦୀ ନଦୀ ଖରାରେ ଯିବୁ, ପୁଣି ବାଟରେ ପୁଣି ଓହ୍ଲେଇଲେ ଥଣ୍ଡା ଫଣ୍ଡା ତ ଯାହାହେଲେ ପିଇବୁ ନା। ଆମର ବି ପୁଣି ଅଛି କି ନାହିଁ, ମାନେ କିଛି ଜୀବନ। ଖରାରେ ଯିବୁ ମାନେ ମୁଣ୍ଡ ଫୁଣ୍ଡ ତଣ୍ଟି ଫଣ୍ଟି ଭାଇ ପୁରା ଶୁଖିଯିବ। ମଝିରେ ମଝିରେ ପୁଣି କେଉଁଠି ଓହ୍ଲେଇବୁ କି ନାହିଁ, ମାନେ ଥଣ୍ଡା ପିଇବାକୁ କି ପାଣି ପିଇବାକୁ କି କେଉଁଠି ଠିଆ ହେବାକୁ ଛାଇରେ ଇଏ ସେ। ତ ଏମିତି କିଛି କଥା। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଅବିକା ସକାଳୁ ତ କିଛି କାମ ଦାମ ନାହିଁ। ସକାଳ ପ୍ରୋଗ୍ରାମ୍ କ'ଣ ମୁଁ କିଛି ଜାଣିନି। ଅବିକା ଉଠିଲି, ପ୍ରୋଗ୍ରାମ୍ ତ ଏଇ ସିଆଡ଼େ ଖାଲି ଯିବାର ଅଛି। ଆଉ ସକାଳୁ ମାନେ କ'ଣ କରିବ ସିଆଡ଼େ ଜାଣିନି ହେଲା। ଆମେ ଯିବୁ ଯାଇ କେତେ 10ଟା 10:30 ବେଳେ ବାହାରିବୁ ନା। ତ ଅବିକା କ'ଣ କରିବା ସିନା, ଅବିକା ମୁଁ ଉଠିଲି, ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇ ଦାନ୍ତପତ୍ର ଘଷି ମାମାକୁ ନେଇ କ'ଣ ଯିବି, ଗହମ ଯେଉଁ ଆସିବେ ତ ସେଠି ନେଇ ଛାଡ଼ିଦେବି ମାମାକୁ। କାରଣ ଆମେ ମାମା ନେଇ ଛାଡ଼ିଦେବି, ଆଇଲା ବେଳେ ଆମେ ଆଣିପାରିବୁନି, କାରଣ ଆମର ଲେଟ୍ ହେବ ଆଜି ଆଇଲା ବେଳକୁ। ତ ବାବା ଆଣିଦେବେ ତାକୁ ଆଇଲା ବେଳେ। ତ ମୁଁ ଯିବି, ତାକୁ ଛାଡ଼ି ଦେଇକି ଜଳଖିଆଟା ନେଇକି ପଳେଇ ଆସିବି। ଆଉ ତାପରେ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଚାଲନ୍ତୁ ଦେଖିବା।
ଭାଇ ମାନେ, ଫାଇନାଲି ଆମେ ପୁରା ବାହାରି କରି ପଳାଇଲୁ। ଦେଖ, ସେଇ କାଲି ଭଳିଆ ବସ୍ତା ଏଥରକେ। ଆଉ ଆମ BMW showroom, ତ BMW showroom ଗଲା। ତ ଆମେ ପୁରା ପୁରା ରେଡ଼ି ହେଇଗଲୁଣି। ମାନେ ଖରା ଛାଇ ମିଶା ମିଶି ହେଉଛି ନା, ତ ଟିକେ ବହୁତ କଷ୍ଟ ମଷ୍ଟରେ ଆମେ ଚାଲିଲୁ। ଆଉ ଲୋକମାନେ ଖାଲି ଗିରି ହେଇ ବୁଲୁଛନ୍ତି, କ'ଣ ଏ ପୁଅ, ମାନେ ପିଲାଟା ଫୋନ୍ ଫୋନ୍ ଏଠାରେ ବୁଲୁଛି। ପବନ ପୁରା ମସ୍ତ ଅଛି। ଆଉ ଖରା ପୁରା ହେଲା ମାନେ ଗଲା, ଆମ ପୁରା ବ୍ୟାଟେରୀ ଡାଉନ୍ ହେଇଯିବ। ଖାଲି ବାଟରେ କୋଉଠି ବ୍ରେକ୍ ନିଆହବ, ଥଣ୍ଡା ବ୍ରେକ୍ ଖାଲି। ଆଉ ଏମିତି କିଛି କଥା। ଚାଲନ୍ତୁ ଦେଖାଯାଉ କ'ଣ ହେଉଛି, କୋଉ ଯାଏଁ ଗାଡ଼ି ଗଡ଼ୁଛି। ଆଉ ମସ୍ତ ଲାଗୁଛି କିନ୍ତୁ ଆଜି। ଆଉ ଏମିତି ପାଗରେ ଯୋଉ ଅଛି, ମାଉସୀ ଘର ଯୋଉ ପୁରା ବିଲ ବୁଲିବାକୁ ମସ୍ତ ଲାଗେ। ସବୁ ସୋରୁମ୍ ଏଠି ଦେଖିକି ଯିବା, କାର୍ର ଅଡି, ମର୍ସିଡିଜ୍, BMW ସବୁ ଏଠି। ମାନେ ପଛ ବ୍ୟାକଗ୍ରାଉଣ୍ଡଟା ଖାଲି ପୁରା ଏନ୍ଜୟ କରନ୍ତୁ, ମୁସ୍କିଲ ଲାଗୁଛି। ମାନେ ଏଇଟା ହେଲା ଆମ ଟୋୟୋଟା ସୋରୁମ୍। ଯିଏ ଆସିକି ଟୋୟୋଟା ଗାଡ଼ି ନେବାର ଅଛି ନେଇଯାଅ। ଭାଇ ଆମର ହେଲମେଟ୍ ପୁରେଇ ଦେଲେ, ନେଇଯିବ ହେଲା। ମାନେ ଏଠି ଭେଜ୍ ନନ୍ ଭେଜ୍ ହୋଟେଲରେ ହେଲମେଟ୍ ମିଳୁଛି, ଆସିକି ନେଇ।
ତ ଭାଇମାନେ, ଜଷ୍ଟ ଆମେ ଟିକେ ନଖରା ଛକରୁ ଟିକେ ଆଗକୁ ଆଇଛୁ, 5 କିଲୋମିଟର ଖଣ୍ଡେ ହେବ। ଆକ୍ଚୁଆଲି କ'ଣ ହେଲା, ମୋ ମାଉସୀ ପୁଅର ଜନ୍ମଦିନ ଆଗକୁ ଆଉଛି। ତା ପାଇଁ ଗୋଟେ ଚପଲ ନେବାକୁ। ଏକାଥରେ 10 ତାରିଖରେ ତା ଜନ୍ମଦିନ, ଜୁନ୍ 10 ତାରିଖ। ଆଉ ଥରେ ତ ଆମେ ଆସିବୁନି, ତ ଏକାଥରେ ତା ପାଇଁ ଗୋଟେ ଚପଲ ନେଇଯିବି ଗୋଟେ ଗିଫ୍ଟ ଅନୁସାରେ। ଆଉ ତ ଆସି ଆମେ ଗୋଟେ ଚପଲ ଦୋକାନ ପହଞ୍ଚି ଯାଇଛୁ। ମାନେ ଭାଇ, ଏଇ ଚପଲ ଦୋକାନ ଏଠି ମାନେ କ'ଣ କହିଲ, ଖାଲି ଡ୍ରେସ୍ ଆଡ଼ି ଦୋକାନ, ଚପଲ ଦୋକାନଟାରେ ମିଳୁନଥିଲା ହେଲା। ଗୋଟେ ଦୁଇଟା, ସେଇଟା ପୁଣି ବନ୍ଦ ଥିଲା। ବହୁତ କଷ୍ଟରେ ମିଳିଛି। ଯାଉଛୁ, ଖରା ଯେମିତି ଉଜ୍ଜଳ ଯେମିତି। ଏଇଠି ଥର ଥଣ୍ଡା ଫଣ୍ଡା ଦୋକାନ କ'ଣ ଦେଖିକି ସେ ତ ପିଇ ପାଇ ଦେଇ, ଥଣ୍ଡା ଫଣ୍ଡା ପିଇ, ଗୋଲଫ ପିଇ ଯିବା ମସ୍ତ କରେ। ଆଉ ଚାଲ, ବ୍ଲଗ୍କୁ କଣ୍ଟିନ୍ୟୁ। ଭାଇ ଆମର ପୁରା ଚାରି ପାଞ୍ଚ, ହଁ, ତ ଭାଇ ଆମର ପୁରା ଚାରି ପାଞ୍ଚଟା ପୁରା ଦେଇ ଦେଇଛନ୍ତି ଏକାଥରକେ। ଆମେ ଦେଖୁଛୁ 5 ନମ୍ବର, ତା ଗୋଡ଼ ତ ଏଡ଼େ ବଡ଼ ହବନି, ବହୁତ ବଡ଼ ହେଉଛି। ଏ ମାଉସୀ କଲ୍ କରି ଆଉଥରେ ପଚାରିବା, ବହୁତ ବଡ଼ ହେଉଛି। ଆମେ ଦେଖି ଆଉଥରେ ପଚାରିକି ଯାଉଛୁ। ତ ଭାଇମାନେ,
ନାଲି ନାଲି ଦେଖାଯିବ, ହେ ଭଲ ଲାଗୁନି।
ଚପଲ ଫପଲ କିଣା ହେଇଗଲା ଆମର। ଖରା ପୁରା କିଲବିଲ ହେଇକି ବଢ଼ିଗଲା। କ'ଣ କରିବା ଦେଖିବା, କଷ୍ଟମର ଗାଡ଼ି ତ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏ ବୋପା, ଏ ଯୋଉ ବସ୍ତାଟା ଧରିଛି ପୁରା ବେକାର ଲାଗୁଛି, ଖାଲି ଗଳି ପଡୁଛି ହମ୍ସ। ତ ଆମେ ପୁରା ତାଙ୍କ ଗାଁ ଭିତରେ ଏଣ୍ଟର କଲୁଣି। ଗାଁ ଭିତରେ ଆସିଲା ପରେ ଯୋଉ ଭାଇବ୍ ପୁରା, ଯୋଉ ଭାଇବ୍ସଟା ଅଲଗା ପ୍ରକାର ଆସେ। ଓ ଏଇ ପଛଟା ପୋଖରୀ ତାଙ୍କର। ଏଠି କ'ଣ ଆମ କ'ଣ ଏଠି ଖେଳ ହୁଏ? ସାପ ଖେଳ ହୁଏ। ଓ ସରି ସରି, ଚାପ ଖେଳ ହୁଏ ଏଠି। ଭାଇ, ଗାଁ ପୁରା ଗୋଟେ ଅଲଗା ଭାଇବ୍। ଚାଲନ୍ତୁ, ମୁଁ ପୁରା ବ୍ଲଗ୍ ଏମିତି କଣ୍ଟିନ୍ୟୁ କରି ଚାଲିବି। ପୁରା ମୋ ପଛ ବ୍ୟାକଗ୍ରାଉଣ୍ଡଟା ଦେଖି ଚାଲନ୍ତୁ, ଏନ୍ଜୟ କରି ଚାଲନ୍ତୁ। ଆଉ ଚାଲନ୍ତୁ। ଉଲାଲା ଉଲାଲା ଗୀତ ତ ବଜେଇ ପାରୁନି, ଆଉ ନିଜେ ଡିସ୍କୋ ଡ୍ୟାନ୍ସ କରିଲା, ଉଲାଲା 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 ଉଲାଲା, ଏନ୍ଜୟମେଣ୍ଟ ହେଉଛି। ଆଉ
ଦେଖନ୍ତୁ, ଏପଟେ ଗୋଟେ ନଈ, ମାନେ ସବୁଆଡ଼େ କେବଳ ନଈ ନଈ। ଏପଟେ ବିଲ।
ସବୁ ଅଛି। ଆଉ କେବଳ ନଈ, ବିଲ, ହମ୍ପସ, ଖାଲ, ଢିପ, ଆଉ କିଛି ନାହିଁ ନା। ଆଉ ଆମେ ପୁରା ଏଇଠି ଯାଉଛୁ, ଆମେ ଟିକେ ଅନେଇ ଦିଅ। ରେଡ଼ି ଚାଲିଛି। ଆଉ ଓ ଭାଇ, ଗାଁ ମାନଙ୍କରେ ଏମିତି ଚାଳ ଘର କିଏ ଦେଖିଛ କହିଲ? ପୁରା ବୋବାଲ ଲାଗେ। ଏଇ ଦେଖ, ସବୁ ପୁରା ଅଲଗା ପ୍ରକାର। ଏପଟେ ଦେଖ, ଇଏ ଗୋଟେ ପୋଖରୀ, ପୁଣି ବାଡ଼, ଆଉ ଗୋଟେ ପୋଖରୀ। କେବଳ ନଈ, ନାଳ, ପୋଖରୀ, ଆଉ କିଛି ନାହିଁ ଏଇଠି। ଦେଖ, ଏପଟେ ଗୋଟେ ପୋଖରୀ, ଏଇଟା ବାଡ଼, ଏପଟେ ଗୋଟେ ପୋଖରୀ। ଓନ୍ଲି ଅନ୍ ପୋଖରୀ ଆଣ୍ଡ ସମ୍ ଜଙ୍ଗଲି ଜାନବରିଂ ଆଣ୍ଡ ସମ୍ ବଗିଚା ଆଣ୍ଡ ସମ୍ ଚାଷବାସ ଜମିଂ। This is the complete ଗାଁ ଭ୍ୟୁ, ସମଝିସ୍? ଆଉ ଏଇ ଆଙ୍ଗେଲ ଯୋଉ ଭ୍ୟୁ ଆଉଛି ଭାଇ, ମଝିରେ ରାସ୍ତା, ଏପଟେ ବିଲ, ଏପଟେ ବିଲ, କିଛି ନାହିଁ, ଦୂର ଦୂର ଯାଏ କେବଳ ବିଲ, ସରି ବିଲ। ଆଉ ପୁରା ସାପ ଭଳିଆ ରାସ୍ତା ଏଥର ପୁରା ମସ୍ତ ଲାଗୁଛି। ଭାଇମାନେ, ମାମୁଁ ଏଠି କଥା ମନେ ପକେଇଲେ, ମାନେ କଣ କହିଲେ, ଯାହାର ଲାଟ୍ରିନ୍ ବ୍ୟବସ୍ଥା ନାହିଁ, ଝାଡ଼ା ଧର ବସିଯାଅ ବିଲ ଭିତରେ। ପୁରା ବାଟ ପଡ଼ିଛି, ଲମ୍ବା ବାଟ ହେଲା, ପଛ ତ ଦେଖୁଥିବ। ଆଉ ଜାଗା କିନ୍ତୁ ଭାଇ ପୁରା A1 class ନା, ଆଉ ମସ୍ତି ଏଥର ପୁରା A1 ଏଥର। ଆମ ଗାଁ ଲୋକମାନେ ସବୁ ଅନଉଛନ୍ତି, ଯାଉଛନ୍ତି। କଣ କରୁଛି କଣ ଆମର ଫୋନଟା କଣ କରୁଛି ସେ ଜାଣିନାହାନ୍ତି ଯେ ମୁଁ ଆପଣମାନଙ୍କ କଥା ହଉଛି। ତ ଏଇଟା ହେଲା ତାଙ୍କ ଗୋଟେ ଇଟା ଭାଟି, ନାଲିଆ ଇଟା ଭାଟି, not କି ସିମେଣ୍ଟ। This is the ନାଲିଆ ଇଟା ଭାଟି। ତ ଏଇଟା ଗୋଟେ ସ୍ମଲ୍ ପୋଖରୀ and this is some ଜଙ୍ଗଲ ମଙ୍ଗଲ and this is some ଚାଳ ଘର। ତ ଏମିତି କିଛି କଥା। ଆଉ ତ ଭାଇମାନେ, ଆପଣମାନେ ଭାବୁଥିବେ ମୁଁ କାଲିଠୁ ଏଇ ବସ୍ତାର ଦେଖାଉଛି। ବସ୍ତାର ଗୋଟେ ମାନେ କ'ଣ ଆପଣ ଯଦି ନ ଜାଣନ୍ତି ତାହେଲେ କ'ଣ କରୁଛନ୍ତି? ଆପଣ ମାଆଙ୍କୁ ମାନଙ୍କୁ ଟିକେ ପଚାରନ୍ତୁ, ସାବିତ୍ରୀ କ'ଣ? What is the Savitri ଓଷା, ଯେଉଁଟାକି କାଲି ଅଛି, ତାର ବି ଆମେ ଏମିତି ଭାର ପାଉଛୁ। ଆଉ ଏଇ କଷ୍ଟଟା କେବଳ ଯଦି କାହା ଘରେ ଭାଇ ଥିବ ଆଉ ଯିଏ ଭଣଜା ଯାଇଥିବ ସିଏ ବୁଝିପାରିବ। ଯିଏ ତା ମାମୁଁ ସାଙ୍ଗରେ ଏମିତି ଆସନ୍ତି, ବୁଝିଲ, ସେ କଷ୍ଟ ଆଉ କେହି ବୁଝିପାରିବେନି। କୋଉ ପୁଅ କିଏ ଯିଏ ବୁଝିପାରିବନି, କେବଳ ଓନ୍ଲି ଅନ୍ ଭାଇ ଆଉ ଭଣଜା ମାନେ ବୁଝିପାରିବେ। ଆଉ ଯଦି ପୁତୁରା ପୁତୁରା କିଏ ସେଇ ବୁଝିପାରିବେ ନା।
ଭାଇ ଭାଇ କହିଦିଅ, ଆମେ ଆସି ପହଞ୍ଚିବୁ।
ଖାଲି ଭାଇ ଭାଇ କହିଛି, ଆମେ ଆସି ପହଞ୍ଚିବୁ। ଆଉ ତମମାନଙ୍କ ଯଦି ବି ଆମମାନଙ୍କୁ କିଏ ଭାଇ ଭାଇ ଭାବୁଛ, ଆଉ କାହାର କାଲି ସାବିତ୍ରୀ ଆମକୁ କୁହ, ଆମେ ଆଇଛୁ ଏଇ ଘର ଯାହାର ମାନେ କ'ଣ କହିଲ ଶିଶୁ ଆଡ଼େ ଘର, ଆମକୁ ଟିକେ କମେଣ୍ଟରେ କୁହ, ଆମେ ଯାଇ ପହଞ୍ଚିବୁ, ତମକୁ ବି ସାବିତ୍ରୀ ଲୁଗାପଟା ଦେଇଦେବୁ। ତମେ ବି ଆମର ଗୋଟେ ଭଉଣୀ ଭଳିଆ ହବ ନା କାଁ କଥା?
3, 4, 6, 8, 18।
ହଁ। ହଁ। ର ର, 6 ପରେ 1 8 18।
7 କରିଯିବ।
ଭଲସେ କର, ନହେଲେ ଚପଲ ନେଇକି ପଳେଇବି। ଭଲସେ କର, ନହେଲେ ଚପଲ ଆଣିଛି, ଚପଲ ନେଇକି ପଳେଇବି।
ଏଇ ବୋଧେ ନାଚୁଛି, ବାପାଲି ବି ସେଠି ମାଙ୍କଡ଼ ଭଳିଆ ନାଚୁଛି।
ତ ଇଏ ହେଲା ମାଉସୀଙ୍କ ପୁଅ। ଦେଖ ଦେଖ, ପାଠ ପଢ଼ରେ ଆମେ ଖାଲି ଏମିତି ହଉଥା ବସିକି। ଚପଲ ନେଇଯିବି, ହଉ ଚପଲ ନେଇଯିବି, ରହିଥା। ଭାଇମାନେ, ମାଉସୀ ଘରେ ଆମର ଲଞ୍ଚ ରେଡ଼ି। ଅରୁଆ ଭାତ, ଡାଲି, ଦହି ବାଇଗଣ, ପାମ୍ପଡ଼, ବଡ଼ିଚୁରା, ଶାଗ ଭଜା। ମାମୁଁଙ୍କର ବି ସେଇଆ। ତ ଚାଲନ୍ତୁ ଖାଇବି ଦେବା। ଆଉ 2:30 ହେଲାଣି, ଯଦି ଜଳଖିଆ ଖାଇଥିଲୁ ତ ଏବେ ଲେଟ୍ରେ କରୁଛୁ। ଆଉ ତ ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଇକି ତାପରେ ଯିବା ପୁରା ତାଙ୍କ ବାରି ଘରେ ପୁରା ବୁଲିକି ଆପଣ ପୁରା ଭ୍ୟୁଟା ଦେଇଦେବି ପୁରା। ତାପରେ ଦେଖିବେ ମାନେ ଆମ ଲଞ୍ଚ ଭିତରେ ଆଉ ଗୋଟେ ଜିନିଷ ରହିଥିଲା, ମାଉସୀ ଆଣିବା ଟିକେ ଲେଟ୍ କରିଦେଲା। ତ ସେଇଟା ହେଲା ପନିର ତରକାରୀ। ମାମୁଁ ଘରେ ପଳେଇଲା, ମୋର ପଳେଇଲା, ଖାଇଦେବା ଆଉ ପୁରା ମସ୍ତ ଏଥିରେ। ମାମା ଗୋଟେ ଆମର ପାଣି ପିଇବ ଘାଟି ଘାଟି କରିକି ଥଣ୍ଡା ପାଣି। ତ ଭାଇମାନେ, ଆମେ ସବୁ ଶୋଇ ସାରିକି ଫ୍ରେଶ୍ ହେଇକି ଉଠିଗଲୁ। ତ this time for ସମ୍ ମୁହଁ ଘଷା ଘଷି ଆଣ୍ଡ ମୁହଁକୁ ଫ୍ରେଶ୍ କରିବା ଟାଇମ୍, ବୁଝିଲ ନା? କାରଣ ଆମେ ଟିକେ ଯିବା ଆମେ ଭିଡ଼ିଓ କରିବାକୁ, କାରଣ ଆମେ ଶୋଇ ପୁରା ମୁହଁ ପୁରା କାଳିଆ କାଳିଆ ହେଇଯାଇଛି। ତ ସେଥିପାଇଁ ଟିକେ ଯିବା ପୋଛି ପାଇ ଦେଇକି ମୋର ଟିକେ ବାସ୍ନା ବାସ୍ନା ହବ, ବୁଝିଲ ନା ପୁରା। ତ ଭାଇମାନେ, ଫାଇନାଲ୍ ଟାଇମ୍ ହେଇଗଲାଣି 5ଟା, 5:30 ପାଖାପାଖି ହେଇଗଲାଣି। ଟିକେ ଛାଇ କମିଲାଠୁ ତ ଏବେ ଆମେ ଟିକେ ଆସିଲୁ ଭାରି ଆଉ ପୁରା ବିଲ ଆଡ଼େ। ତ ଆପଣଙ୍କୁ ମାନେ ସେଇଠି ମୁଁ ଯାଇ ବିଲର ପୁରା ଓଭରଭ୍ୟୁ ଲୁକ୍ଟା ଦେଉଛି। ଆଉ ଚାଲନ୍ତୁ ଯିବା। ଆଉ ପୁରା ଦେଖୁଛନ୍ତି ପୁରା କେଡ଼େ ବଡ଼ ବାରି। ମାମୁଁ ଘରେ ଯାଉଛନ୍ତି ସେପଟେ, ଗୋଟେ ଗଛ ଅଛି ଏଇପଟେ। ଆମ ବାଟ ପୁରା ଯିବା ସେପଟକୁ ବିଲକୁ। ଆଉ ମାଉସୀ ଘର ଏଠି ମାଛ ଚାଷ ବି ହୁଏ, ତାଙ୍କର ଅଛି ଗୋଟେ ପୋଖରୀଟା। ଚାଲନ୍ତୁ ଦେଖାଉଛି। ହୁଁ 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 ନା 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 ନା, ବୋପା କି କାଦୁଅ ଲୋ ମା ଏଠି। ଏଇ ସବୁ ଓ ହଁ, ତ ଏଇଟା ହେଲା ସେ ଜାଗାଟା। ଏଇଠି ମାଉସୀ ଘର ମାନେ ମାଛ ମରା ହୁଏ। ଏବେ ମାଛ ବି ନାହାନ୍ତି କି ପାଣି ପୁରା କମିଯାଇଛି ଖରାଦିନ ପାଇଁ। ଆଉ ବର୍ଷା ଦିନ ବେଳେ ପୁରା ଭର୍ତ୍ତି ହେଇଯିବ। ଆଉ ତ ଲୋକେସନଟା ଦେଖିଦିଅନ୍ତୁ, ମାନେ ପୁରା ଚଢ଼େଇ ପୁରା କାକୁ କା ହେଉଛନ୍ତି, ମସ୍ତ ଲାଗୁଛି ସେଥିରେ। ତ ଏବେ ଆମେ ଟିକେ ଇନଷ୍ଟାଗ୍ରାମ ରିଲ୍ସ ଫିଲ୍ସ କରି ତାପରେ ଘରକୁ ଆଗମନ କରିବା। ଆଉ ଭାଇମାନେ, ଆମର ସବୁ ଭିଡ଼ିଓ ସବୁ କାମ ସରିଗଲା। ତ ଚା କେକ୍ ମାମୁଁଙ୍କର ଏଠି, ମୋର ଏଠି ମାଂସ ଦେଇଛି, ଖାଇ ପିଇ ଦେଇ ବାହାରି ସନ୍ଧ୍ୟା ହେଇଗଲାଣି। ଆଉ ତ ଭାଇମାନେ, ଫାଇନାଲି ଆମର ସବୁ କାମ ଦାମ ସବୁ ସରିଗଲା ଆଉ ଆଜିର ଡେଟା ବି ପୁରା କମ୍ପ୍ଲିଟ୍ ହେଇଗଲା। ତ ଅବି ଆମେ ସବୁ ଚାଲିଲୁ ଘରକୁ, ମାମୁଁଙ୍କର ମୋର। ଆଉ ଲେଟ୍ ବି ବହୁତ ହେଲାଣି। ବାହାରିଥିଲୁ ବାହାରି ବୋଲି 5ଟା 5:30 ବେଳକୁ, ଦେଖିଲା ବେଳକୁ 6:30 ଉପରେ ହେଇଗଲାଣି, ମାନେ 7ଟା ପାଖାପାଖି ହେଲାଣି। ଆଉ ସନ୍ଧ୍ୟାବେଳେ ଆଉ ଟିକେ ମଜା ଆସୁଛି, ଟିକେ ଥଣ୍ଡା ଥଣ୍ଡା ପବନ ଦଉଛି। ତ ଏମିତି କିଛି କଥା। ଆଉ ଚାଲନ୍ତୁ, ପୁରା ଅନେଇ ଦିଅ। ଏମିତି କିଛି ଚାଲନ୍ତୁ ଯିବା। ଆଉ ଟିକେ ମେନ୍ ଯୋଉ ଭିଡ଼ିଓଟା କଲୁ ଇନଷ୍ଟାଗ୍ରାମ ରିଲ୍ସ, ସେଥିପାଇଁ ଟିକେ ଆମର ଲେଟ୍ ହେଇଗଲା। ଆଡ଼ଜଷ୍ଟ ଆଗକୁ ଗୋଟେ ଦିନ ତ ବୁଲାବୁଲି ହବ, ଆଉ ଆହୁରି କାମ ଅଛି। ବାଟରେ କ'ଣ କ'ଣ ହେଉଛି ଆଉ ଆମେ ତ ନିଶ୍ଚୟ ଯାଇକି କ୍ୟାମେରା ଧରି ଆପଣ ବ୍ୟାଟେରୀ ଅପ୍ ଛାଡ଼ିବୁ। ଏମିତି ଯଦି କରିବି ଭିଡ଼ିଓ ମୋର ଆଉ 2 ଘଣ୍ଟା 3 ଘଣ୍ଟା ବ୍ଲଗ୍ ହେଇଯିବ। ହଁ, ଆଉ ଗୋଟେ କଥା, ଆମେ ନଖରା ଆସିଲା, ଆପଣ ନଖରା ନା, ତ ମୋ ମାଉସୀ ଘର ନଖରା ଶିଶୁଆରେ। ତ ଆମେ ଆସିଲୁ ପୁରା ଗାଁ ଭିତରେ ନା, ଗାଁ ଆଳିଆ ମାନେ ଜାଣିଥିବେ ତ, ବିଲ ବାଡ଼ି ଆଉ ନଈ ପାଣି ପୋଖରୀ ଏଇ ତ ଆପଣ ସେଇଠୁ ଜାଣିପାରୁଥିବେ ମାନେ ପବନଟା କେତେ ଜୋର। ଚାଲନ୍ତୁ ବ୍ଲଗ୍କୁ। ତ ଭାଇମାନେ, it's time for some ତୈଳ ପକେଇଦେବାର, ତୈଳ ପକେଇବା ଏଇଠି ତୈଳ। ତ ଭାଇମାନେ, ଆମେ ପୁରା ପାଖାପାଖି, ହଁ ଭାଇ ଦୁଇଟା, ଆମେ ପୁରା ପାଖାପାଖି ପହଞ୍ଚୁ।
କାଲି ଗଲି ରାତିରେ ଜଗନ ଘରକୁ ଗଲି ହେଲା, ପୁଣି ସେଠୁ ଆଇଲି ସକାଳୁ ଆଇଲି ଏଠି ମାମୁଁ ଘରୁ 6ଟା ବେଳକୁ ବାହାରିଲି।
ତ ଏବେ ଟିକେ ଥଣ୍ଡା ବ୍ରେକ୍ ପାଇଁ ନେଇଛୁ। ଏଠି ଥଣ୍ଡା ପିଇଲୁ ଗୋଟେ ଯେ ପୁରା ଚିଲ୍ ଲାଗିଲା, ମାନେ ଟୋଟାଲ୍ ଚିଲ୍ ନାହିଁ। ତ ଏବେ ଆଇଛୁ ଟିକେ ଏଠି ଚିଲ୍ ଥଣ୍ଡା ପିଇକି ଭାଇ ଯିବୁ। ଆଉ ତ ଚାଲନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା।
ଏଇଠୁ ଅଧଘଣ୍ଟା ଲାଗିବ।
ତ ଆମର ଗୋଲି ସୋଡ଼ା ଯେହେତୁ ନାହିଁ, ତ ସ୍ପ୍ରାଇଟ୍ ଗୋଟେ ରେଗୁଲାର ବାଲା ମାରିଦେବା କଥା, ତାପରେ ଚିଲ୍ ହେଇକି ପୁରା ପଳେଇ। Welcome to ଭିଡ଼ ମିଡ଼ ରାସ୍ତା, ମାନେ ଗାଡ଼ି ପୁରା ଭର୍ତ୍ତି ଲୋ ବୋଉଲୋ, ପୁରା ଲାଇନ୍ ଲାଗିଛି, ପୁରା ଭିଡ଼, ମାନେ ଅଲଗା ପ୍ରକାର ଲାଇନ୍। ଏ ବଡ଼ ଗାଡ଼ି ପଶିଲା ଭିଡ଼ ପୁରା।
ଆମେ ଓଭରବ୍ରିଜ୍ ଉପରେ ଅଛୁ, ଲିଙ୍କ ରୋଡ଼ରେ।
ହଁ, ତ ଆମେ ଅବିକା ଅଛୁ କୋଉଠି କହିଲେ over bridge link.
ring road ଓଭରବ୍ରିଜରେ ଏତେ ଭିଡ଼ ଦେଖନ୍ତୁ।
କ'ଣ କହୁଛନ୍ତି ଦେଖନ୍ତୁ, ମାମୁଁ ତ କହିଦେଲେ, ଆଉ ମାମୁଁ ଯଦି ଭଏସ୍ ନ ଆସେ ମୁଁ କହୁଛି। ମାନେ ଆମେ ଲିଙ୍କ ରୋଡ଼ ଓଭର ବ୍ରିଜ୍ ଉପରେ ନା ଅଛୁ, ମାନେ ଭିଡ଼ଟା ଦେଖନ୍ତୁ, ମାନେ ଏମିତି ଭୁବନେଶ୍ୱର ଭଳିଆ ଭିଡ଼। ଆରେ ବଡ଼ ଗାଡ଼ିଟା ଯାଉଛନ୍ତି, ମାନେ ଜାଗା ବି ଛାଡ଼ୁନାହାନ୍ତି, ମାନେ ଆମେ ଯେ ସାଇଡ଼୍ରେ କାଟି କାଟି ଯାଉଛୁ, ମାନେ ଖାଲି ଦେଖନ୍ତୁ ଭିଡ଼ କେମିତି, ସେପଟେ ବଡ଼ ଗାଡ଼ି, ଏପଟେ କାର୍। ଖାଲି ଆମର ବାଇକ୍ ବୋଲି ଯଦି ଆମର ଯଦି କାର୍ ଫାର୍ ଆମେ ନେଇକି ତ ଗଲା ଲାଗିଥାନ୍ତା ଲାଇନ୍ ଏକାଥରକେ। ଆଉ କି ଭିଡ଼ ଭାଇ ମାନେ, ଫାଇନାଲି ଆମେ ପୁରା ଘରକୁ ଆସି ଫ୍ରେଶ୍ ପତ୍ର ହେଇକି ମୁଁ ଆଉଥରେ ପୁରା ରେଡ଼ି ହେଇଯାଇଛି, ମାମୁଁ ବି ରେଡ଼ି, ଆମ ସାଙ୍ଗ ଶିବୁନା ରେଡ଼ି, ପୁରା ଫ୍ରି ଫାୟାର ଖେଳୁଛି। ତ ମୁଁ ଏବେ ଗୋଟେ ବାହାଘର ଭୋଜି ଯିବା, ତ ଯିବୁ। ତ ଅବିକା ଆଜି ହେଉଛି ଆମର final match GT versus RR। ତ ଆପଣମାନେ ବି ଦେଖୁଥିବେ, RR ତ ଯାହା ଖେଳୁଛି ଆପଣ ମୋତେ ଜାଣିଥିବେ, ଫାଲତୁ, ପୁରାପୁରି ଫାଲତୁ। ଦେଖନ୍ତୁ ମ୍ୟାଚ୍ କ'ଣ, ମାନେ ଦେଖୁଛନ୍ତି ତ, 15 ଓଭର 90 ରନ୍, ପୁଣି ୱିକେଟ୍। ଓ ହଉ ହଉ ରହିଗଲା ୱିକେଟ୍, ହଉ ରହିଗଲା। ମାନେ ଆଜି ପର୍ଯ୍ୟନ୍ତ କେଉଁ IPL ଏମିତି ଟିମ୍ ନାହିଁ ଯେ 15 ଓଭରରେ ସେ 90 କରିଛି, ମାନେ ଏତେ ଫାଲତୁ ଟିମ୍ ହେଲା RR। କେମିତି କ'ଣ ଫାଇନାଲକୁ ପଳେଇଛି ଏଥରକ। ଆଉ ତ ଚାଲନ୍ତୁ, ଆମେ ସବୁ ରେଡ଼ି ହେଇଗଲୁଣି, ଯିବା ସେଠିକି, ଆସିଲା ପରେ ଦେଖିବା କ'ଣ ହେଉଛି, କିଏ ଜିତୁଛି ଆଜି। ମାନେ ଆମର ସେଠି ପ୍ରୋଗ୍ରାମ୍ ସରିଗଲା, ନାଦିକି ଖାଇ ଦେଇଛି। ଅବେ ଏଠି ଥଣ୍ଡା ପିଇକି ଟିକେ ତାକୁ କମେଇ ଦେବ। ପୁରା ନାଦିକି ପୁରା ନାକ ଯାଏଁ, କ'ଣ ନାକ ଉପରେ ଚୁଟି ଯାଏଁ ଖାଇ ଦେଇଛି କେତେ ହଲି ହଉନି। ଥଣ୍ଡା ପିଇଦେଲେ ଟିକେ କମିଯିବ ଟିକେ, ନହେଲେ ରାତିରେ ଶୋଇ ଶୋଇ ହେଇପାରିବନି, ଗଲା ପୁରା ହସିଲା। ଆମର ସ୍ପ୍ରାଇଟ୍ ରୁମ୍ ମୋ ପକା, ତମେ ସ୍ପ୍ରାଇଟ୍ ଜଲ୍ଦିର।
ନାଇଁ, ମୁଁ ଆଗେ ଟେଷ୍ଟ କରିବି, ମୁଁ ଦେଖିବି ସବୁ।
ହଁ ପକା, ମୁଁ ପିଇବି, ରୁହ।
ମହେନ୍ଦ୍ର କାଇଁ କାଇଁ ଯିବ?
ସେ ଭାବିଛି କଣ କହିଲ, ଆମ ଟିମ୍ର ସବୁ ଫୋନ୍ ହେଲା, ସେ କଣ ଆମ ଟିମ୍ ପିଲାଙ୍କୁ ସେ ଦେଇଛି ତାକୁ, ସେ ଦେଇଛି।
ପୁରା ହଜମ ହେଇଛି, ପୁରା ଚୁଟି ନାକ ଯାଇ ଖାଇ ଦେଇଛି।
ସେମିତି ନୁହଁ, ଫୋନ୍ ଆଉ ଭାଇ, ତୋ ଫୋନ୍ ତୁ ଆଣିବୁନି, ତୁ କଣ ସବୁ ଫୋନ୍ ତୋତେ ଛଡ଼େଇ ଆଣିବୁ?
କଣ ଚାଲିଲା? ସେଦିନ ଯୋଉ କାଲି ଯୋଉ ସ୍ପ୍ରାଇଟ୍ ପିଇଲେ ବୋବା ଲାଗିଲା ନା, ଶିବନ କାଢିବା କଥା ନାହାନ୍ତି। କାଲି କଣ ସ୍ପ୍ରାଇଟ୍ ଅଧିକ ମଜା ଲାଗିଲା ପଚାରୁଥିଲି। ତ ଭାଇ ମାନେ, ଫାଇନାଲି କ'ଣ ହେଲା ନା, ଜିଟି ତ ଆମର ମ୍ୟାଚ୍ ଜିତିଗଲା। ତ କ'ଣ ହେଲା ନା, ଆମର ତଳେ ପୁରା ଗରମ ହେଉଛି। ଆମେ ଯେଉଁ ଟେବୁଲ୍ ଫ୍ୟାନ୍ ଥିଲା, ଛୋଟ ଟେବୁଲ୍ ଫ୍ୟାନ୍, ସେଟା ଟୋଟାଲି ଆଉ କାହିଁ ବୁଲୁନି, ବହୁତ ଘଁ ଘାଁ ହେଉଛି। ତ ରିସେଣ୍ଟଲି କ'ଣ ଲାଇନ୍ ପଳେଇଲା, ତାପରେ ଆଇଲେ ପୁଣି ଦେଖିଲୁ ମ୍ୟାଚ୍ ଜିଟି ଜିତିଗଲା। ତାପରେ କ'ଣ ହେଲା ନା, ମାନେ ବର୍ଷା ପାଗ ବେଳେ ପବନ ପୁରା ଜୋରସୋର ଦେଉଛି, ତ ଆମେ ଛାତ ଉପରୁ ପଳେଇ ଆଇଲୁ।
ଦେଖ, ପୁରା ତକିଆ ଫକିଆ ରେଡ଼ି, ପାଣି ତ ନେଇଯାଇଛୁ, ଶୋଇବା ଅବିକା ମସ୍ତ ହବା। ଆଉ ତ ଭାଇମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖିଦେଉଛି। ତ ଆଜିର ବ୍ଲଗ୍ଟି ତ ବହୁତ ଏନ୍ଜୟମେଣ୍ଟ ହେଲା, ମାନେ ବହୁତ ଜାଗା ଗଲୁ, ବୁଲିଲୁ, ଆଉ ମାଉସୀ ଘର ବାରି ଫାରି ଆପଣମାନେ ତ ସବୁ ଦେଖେଇଦେଲି। ଆଉ କେମିତି କ'ଣ ଲାଗିଲା ଆଜି ନେଚର ଭ୍ୟୁ, ମାଉସୀର ଗାଁରେ ବି ଆପଣଙ୍କୁ କେମିତି କ'ଣ ଲାଗିଲା, ସବୁ ମୋତେ କମେଣ୍ଟରେ କହିବେ, ଜମା ଭୁଲିବେନି। ତ ଆପଣମାନେ ବି କେତେ ଖୁସି ଅଛନ୍ତି ଜିତିକି ଜମା ଭୁଲିବେନି। ତ ଆଜିର ବ୍ଲଗ୍ଟି ଏତିକି। ତ ଯଦି ଆପଣମାନେ ଆଜିର ବ୍ଲଗ୍ ଏତିକି ଟିକେ, ମାନେ ଏତିକି ଟିକେ ଭଲ ଅଛି ନା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବାଇକି ଅଲ୍ ସେଟ୍ କରିଦେବେ, କାହିଁକିନା ମୋର ନୂଆ ନୂଆ ବ୍ଲଗ୍ ଆପଣଙ୍କୁ ପଳେଇ ଆସିବ। ତ ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.